ଆରେ ଦିଦି ମାନେ, ଟିକେ ରହିଯାଅ।
मगर क्यों?
ଆଗେ ଗୀତଟାକୁ ଭଲସେ ଶୁଣ। ଗୀତଟା ଭଜନ ପରା ବାଜୁଛି। ତମାନେ କ'ଣ ଆଧୁନିକ ଗୀତ ଲାଗୁଛି କି ଏମିତି ଠୁମକା ଲଗଉଛ?
सही पकड़े हैं।
ଲାଜ ଲଜ୍ଜା ବୁଦ୍ଧି ବାଳ କିଛି ତମମାନଙ୍କର ନାହିଁ।
नहीं।
ଯୋଉ ଗୀତ ପଡ଼ିଲା, ସେଇ ଗୋଟେ ପୁଜରେ ୟୁଜ୍ କରିଦେନା ଗେଲ। ଗୀତଟା ଆଧୁନିକ ଗୀତଟା କ'ଣ? ଗୀତଟା ତ ଶୁଣା ଯାଉଛି, ଆପଣମାନଙ୍କୁ ଶୁଣିପାରୁଛ ଯେ ଏଇଟା ଗୋଟେ ଭଜନ। ତ ଏଇ ଭଜନଟାକୁ ଏମିତି ନାଚିବା କ'ଣ ଆବଶ୍ୟକତା ଥିଲା କି? ଏତେ ଯଦି କଳା ଅଛି ତମମାନଙ୍କର, ଯାଇକି ଯାତ୍ରା ପାର୍ଟିରେ ଯାଅ, ସେଠି ଭଲ ଡ୍ୟାନ୍ସ କରିବ, ଭଲ ଭଲ ଡ୍ରେସ୍ ବି ଦେବେ ପିନ୍ଧିବା ପାଇଁ, ଆଉ ସେଇ ଡ୍ରେସ୍ ପିନ୍ଧିକି ଏମିତି ଠୁମକା ଲଗେଇବ। ତ ଗୋଟେ ଭଜନଟାକୁ, ସେ ଭଜନଟାକୁ ଏମିତି ଠୁମକା ଲଗେଇକି ବଦନାମ କରନି କି ନିଜେ ବଦନାମ ହୁଅନି।
अच्छा, हमको सिखा रिया है।
କାନ ତ ଭଗବାନ ଦେଇଛି, ଶୁଣୁଥିବ ଯେ ଏଇଟା ଗୋଟେ ଭଜନ। ତ ସାଙ୍ଗମାନେ, ଏତିକି ନୁହେଁ, ଆହୁରି ଆଗକୁ ଦେଖ ଇଏ କେମିତି ନାଚୁଛନ୍ତି। ନାଇଁ, ଫାଷ୍ଟ ତ ତମମାନେ ଯୋଉ ଡ୍ରେସ୍ ପିନ୍ଧିଛ, ଯୋଉ ଡ୍ରେସ୍ ପିନ୍ଧିକି ତ ଭିଡ଼ିଓଟା ନାଚୁଛ ଭଜନଟା, ଠିକ ଅଛି, ଡ୍ରେସ୍ ପାଇଁ ଆମେ କିଛି କହିବୁନି। ଫାଷ୍ଟ ଟିକେ ନାଚିର ଟିକେ ଚଳିବ। ତାପରେ ଯୋଉ ଲାଷ୍ଟରେ ଏମିତି କ'ଣ କରିବାର ମାନେ କ'ଣ? ତମେ କ'ଣ ଦେଖେଇବା ପାଇଁ ଚାହୁଁଛ? ଭଜନରେ ଏମିତି ନାଚ ଯାଇକି? ଟିକେ ତ ଲାଜ ଲଜ୍ଜା ରଖବେ।
शर्म करो, भगवान से डरो, भोसड़ी वालों, भगवान से डरो।
ଟିକେ ମାନେ ତମମାନଙ୍କ ମୁହଁକୁ ଟିକେ ଲାଜ ଲଜ୍ଜା ନାହିଁ? କୋଉ ଗୀତରେ କେମିତି ନାଚିବା କଥା ସେଇଟା ବି ତମମାନେ ଜାଣିନ। ଶଳା, କ'ଣ କହିବା ବେ ତମକୁ?
कैसे कैसे लोग रहते हैं यार यहाँ पर। साला तुमको पागल कुत्ते का गाड़ी उठा के ले जाएगा, बता रहे हैं हम।